ହେ ଗାଇସ୍, ଆଜି ଆମେ ଆସିଛୁ ତୁରିଆ ଗାଁରେ। ତ ଦେଖନ୍ତୁ, ଏଇଟା ହେଉଛି ତୁରିଆ ଗାଁ। ଆଉ ତୁରିଆ ଗାଁ ପଛପଟେ ହିଁ ଗାଇସ୍ ଏମିତି ପୁରା ନେକ୍ସଟ ଲେଭେଲ୍ ଭ୍ୟୁ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ପାହାଡ଼ ଭ୍ୟୁ, ନେଚର ଭ୍ୟୁ। ଆଉ ଏପଟେ ପୁରା ଭିଲେଜ ଅଛି ଭାଇ, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ ଗାଇସ୍, ମୁଁ ଚଷମା ଜାନି, welcome back to my new vlog. ଆଉ ଆଜି ଗାଇସ୍ ଦେଖନ୍ତୁ, ପୁରା ଫ୍ୟାମିଲି ଯାଉଛୁ ଭାଇ। ଦେଖନ୍ତୁ ଗାଇସ୍, ଏବେ ଆମେ ବାଇକ୍ରେ ବାହାରେ ପଡ଼ିଲୁ, ତୁରିଆ ଗାଁ ଯାଉଛୁ। ଦେଖନ୍ତୁ, ମସ୍ତ ପୋଜିସନ୍ ବାଇକ୍ରେ। ଆଉ ଆଗରେ ଗାଇସ୍ ବହୁତ ସୁନ୍ଦର ଭ୍ୟୁ ଅଛି, ଯୋଉକି ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ତ ପୁରା କ୍ଲାଇମେଟ୍ ମସ୍ତ ଅଛି। ପୁରା କ୍ଲାଇମେଟ୍ ତ ଏବେ ଆମକୁ ହିଁ ସାଥ ଦେଉଛି, ବଟ୍ ଦେଖନ୍ତୁ, ଆଗକୁ କ୍ଲାଇମେଟ୍ ଚେଞ୍ଜ ବି ହେଇପାରେ। ଫାଇନାଲି ଏବେ ଆମେ ପହଞ୍ଚିଲୁ କୁନ୍ଦଲିରେ। ଦେଖନ୍ତୁ, ଗୋଟେ ସନଗ୍ଲାସେସ୍ କିଣିବା ପାଇଁ। ଏବେ ଦେଖନ୍ତୁ, ପୁରା ଦେଉମାଲ ସାଇଡ୍ ଯିବୁ ତୁରିଆ ଇଆଡ଼େ। ଆଉ ଏଇଟା ହେଉଛି କୁନ୍ଦଲି ମାର୍କେଟ ଗାଇସ୍। ଦେଖନ୍ତୁ, ପୁରା ଖାଲି ଖାଲି।
ସନଗ୍ଲାସ ଡାଇରେକ୍ଟ ଟମାଟୋ, କୋବି, ଆଲୁ।
ବାସ୍, ଏଡିସନ୍ ଏତିକି ହିଁ ଅଛି। ପୁରା ଦୋକାନ ଯାକ ବନ୍ଦ ଅଛି ଗାଇସ୍। ଦେଖନ୍ତୁ, ଠିକ୍ ସେ ଦୋକାନ ହିଁ ଓପେନ୍ ହେଇନି, ତ ଆମକୁ କ'ଣ ଆଉ ସନଗ୍ଲାସେସ୍ ମିଳିବ? ଦେଖନ୍ତୁ, ଆମେ ସେଠରୁ ଆସିଲୁ, ଏପଟେ ବୁଲିଲୁ, ବଟ୍ ଏପଟେ ତ ଦୋକାନ ବନ୍ଦ ଥିଲା। ଆଉ ଗୋଟେ ଅପସନ୍ ଅଛି ସେ ତଳେ ଯିବାଟା। ବୁଲି ବୁଲି ଗାଇସ୍ କୁନ୍ଦଲି ମାର୍କେଟ ସରାଇ ଦେଲୁ, କିନ୍ତୁ ଆମକୁ ସନଗ୍ଲାସେସ୍ ମିଳିଲାନି। ତ ଏବେ ଆମେ ଯାଉଛୁ ରିଟର୍ନ। ଫାଇନାଲ ଗାଇସ୍, ଦେଖନ୍ତୁ, ଏବେ ଆମେ ତୁରିଆ ଗାଁରେ ଆସିଲୁ। ଆଉ ଆସୁ ଆସୁ ଭାଇ ଡାଇରେକ୍ଟ ପୁରା ଏ ଗାଁର ବିଲରେ ଆସିଲୁ। ଦେଖନ୍ତୁ, ବୁଲିବା ପାଇଁ, ମାନେ ଫଟୋ ସୁଟ୍ ଉଠାଇବା ପାଇଁ। ଦେଖନ୍ତୁ, ମସ୍ତ ମସ୍ତ ଅଛି। ଆଉ ସେପଟେ ତ ସନଫ୍ଲାୱାର ବି ଯାକ ଅଛି ଏପଟେ। ବଟ୍ ଦେଖନ୍ତୁ, ବହୁତ ପ୍ୟାରି ଭ୍ୟୁ ଭାଇ। ଏଇଟା ହିଁ ଗାଁ। ଦେଖନ୍ତୁ, ଆମେ ତଳେ ହିଁ ଆସୁଛୁ ଫଟୋ। ଆଉ ଏପଟେ ଚାରିକଣ ସୁନ୍ଦର ସୁନ୍ଦର ପାହାଡ଼ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା, ପୁରା ମସ୍ତ। ଆଉ କ୍ଲାଇମେଟ୍ ବି, ଆଉ ଏ ଧାନ ବି ଦେଖନ୍ତୁ, ଧାନ ବି କେତେ କ୍ୟୁଟ୍ ଦେଖାଯାଉଛି ଭାଇ। ଆଉ ଏପଟେ ଚାଲିବାକୁ ବି ବହୁତ ମଜା ଆସୁଛି। ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁରେ ଗାଇସ୍ ଏ ଗାଁ ଲୋକମାନେ ରହିଛନ୍ତି, କେତେ ଶାନ୍ତି ନା। ଆଉ ଦେଖନ୍ତୁ, ପୁରା ଧାନ ବି ପୁରା ହେଇସାରିଲାଣି ଏଠି। ଆଉ ଆମେ ଆଗକୁ ଯାଉଛୁ ସେଠି, ଏଠି ଫଟୋ ଉଠାଇବା ପାଇଁ। ଆଉ ଫଟୋଜ ଗାଇସ୍, ମସ୍ତ ମସ୍ତ ଫଟୋ ଜାଗା ଆସୁଛି ହେଲା ଏପଟେ ବି। ଆଉ ଦେଖନ୍ତୁ, ସେପଟେ ତ ପୁରା କେତେ ବିଲର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ଏଠି। ଦେଖନ୍ତୁ ଗାଇସ୍, ଏଇଟା ହିଁ ତୁରିଆ ଗାଁ। ଆଉ ତୁରିଆ ଗାଁ ପଛରେ ଗାଇସ୍ ଏମିତି ଭ୍ୟୁ ଦେଖନ୍ତୁ ପୁରା। ଭ୍ୟୁ ପୁରା ମସ୍ତ ଅଛି, ଆଉଟଷ୍ଟାଣ୍ଡିଂ ଅଛି। ଆଉ ଦେଖିଲେ ବି ଆଉ ଦେଖି ଦେଖି ରହିବା ପାଇଁ ଇଚ୍ଛା ଅଛି। ଆଉ ଦେଖନ୍ତୁ, ସେପଟେ ଅଛି ଦେଉମାଳି ଅଛି। ଆଉ ଦେଉମାଳି ପଟେ ଗୋଟେ ସ୍କୁଲ ଅଛି ଗାଇସ୍, ତୁରିଆ ସ୍କୁଲ, ହାଇ ସ୍କୁଲ ଅଛି। ସେ ଭିତରୁ ଗାଇସ୍ ଏ ଗାଁ ଆସିବାକୁ ପଡ଼େ। ଆଉ ଏଇଟା ସବୁ ଟୁରିଷ୍ଟ ଭିଲେଜ ଯାକ। ଦେଖନ୍ତୁ, ଏତେ ସୁନ୍ଦର। ମେ ବି ଲାଗୁଛି କୋରାପୁଟ ଟୁ ବେଟର ଆଉ ସୁନ୍ଦର ଡିଷ୍ଟ୍ରିକ୍ଟ ଆଉ କୋଉଟା ନଥିବ। ଗାଇସ୍, ଏଠୁ ଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ଏବେ ଗାଁରେ ଯିବା, କାହିଁକିନା ଗାଇସ୍ ଏଠି ଗୋଟେ 21 ପ୍ରୋଗ୍ରାମ ଥିଲା, ସେଥିପାଇଁ ଆମେ ଆସିଥିଲୁ। ତ ଆପଣମାନଙ୍କୁ କିଛି ବି ଦେଖାଇନି, ମାନେ ଗାଁ ବି ଦେଖାଇନି ଯାକ। ତ ଚାଲ। ବଟ୍ ହଁ ୟାର, ଗୋଟେ ଜିନିଷ ମୋତେ ଭଲ ଲାଗିଲା, କାହିଁକିନା ଦେଖନ୍ତୁ, ପୁରା ଏଠି ବି ପୁରା ଚାଷବାସ କରୁଛନ୍ତି। ଆଉ ମୁଁ ଶୁଣିଥିଲି ଗାଇସ୍, ଏ ଆଖାପାଖି ପାହାଡ଼ରେ ଗାଇସ୍ ସୁନା ବି, ସରି, ହୀରା ବି ବାହାରେ ବୋଲି, ହୀରା ପଥର ବି ବାହାରେ ବୋଲି। ଗାଇସ୍, ଏଠି ବହୁତ ପ୍ୟାରି ଭ୍ୟୁ ଅଛି। ତ ଆମେ ଏଠି ଗୋଟେ ଦୁଇଟା ଫଟୋ ଉଠାଇଲୁ। ଏବେ ଚାଲ ଯିବା।